ରାଜଧାନୀରେ ଭଳିକି ଭଳି ପ୍ରଜାତିର କୁକୁର। ଓୟୁଏଟି ଭେଟେନାରୀ ଗ୍ରାଉଣ୍ଡରେ ଚାଲିଥିବା ଡଗ୍ ଶୋରେ ନିଜର ଜଲୱା ଦେଖାଇଛନ୍ତି ଦେଶୀ ବିଦେଶୀ କୁକୁର। ଓଡ଼ିଶା କେନେଲ କ୍ଲବ ପକ୍ଷରୁ ଆୟୋଜିତ ଏ ଶୋରେ 35ଟି ବ୍ରିଡର କୁକୁର ସାମିଲ ହୋଇଥିଲେ। ତେବେ ସମସ୍ତଙ୍କୁ ପଛରେ ପକାଇ ଟ୍ରଫି ହାସଲ କରିଛି କୋଲକାତାର ରେଶମ।
ଇଏ ହେଉଛି ରେଶମ। ନା ଯେମିତି ତାର ଚୁଟି ବି ସେମିତି। ମୁଣ୍ଡରେ ଲାଗିଛି କ୍ଲିପ୍, ବନ୍ଧା ହୋଇଛି ପୋନି। ଏମିତି ଏକ ଲୁକ୍ ନେଇ ଡଗ୍ ଶୋକୁ ଆସିଥିଲା ଚାଇନାର ସିଟଜୁ ପ୍ରଜାତିର ଏହି କୁକୁର। କୋଲକାତାର ରେଶମ ବିଦେଶରୁ ଆସିଥିବା କେୟାରଟେକରଙ୍କ ଇସାରାରେ ସମସ୍ତ କଳାକୌଶଳ ପ୍ରଦର୍ଶନ କରିଥିଲା। ଏଥିସହ ସବୁ ପ୍ରତିଯୋଗୀଙ୍କୁ ପଛରେ ପକାଇ ଟ୍ରଫି ହାସଲ କରିଛି ରେଶମ। ମୁଣ୍ଡରେ 4ରୁ 6ଟି ବେଣୀ ବାନ୍ଧି ପ୍ରତିଯୋଗିତାକୁ ଆସିଥିବା ଏହି କୁକୁର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ତେବେ ଏହି କୁକୁରଟିକୁ ଦେଖନ୍ତୁ। ଟେଡି ଭଳି ଦେଖାଯାଉଥିବା ଏହି କୁକୁର ଟୟ ପୋମାରିଆନ ପ୍ରଜାତିର, ଯାହା ଡଗ୍ ଶୋର ମୁଖ୍ୟ ଆକର୍ଷଣ ଥିଲା। ପୁରା ଶାନ୍ତ ସରଳ ଦେଖାଯାଉଥିବା ଟୟ ପୋମାରିଆନକୁ ଦେଖିବା ପାଇଁ କୁକୁର ପ୍ରେମୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
Approaching 1.5 years, ଦେଢ଼ ବର୍ଷ। ସୋ ତାର ଫାଦର ହେଉଛନ୍ତି କୋରିଆନ୍ ଇମ୍ପୋର୍ଟ ଆଉ ତା ମଦର ହେଉଛନ୍ତି Russian import. So this is my breeding white. Highlighted ହେଉଛନ୍ତି Indian breed. Indian breed extensively 4-5 ବର୍ଷ ହେଲାଣି ଶୋ ହେଉଛନ୍ତି। ତ ଡେଫିନେଟଲି ସବୁ ମାନେ ସବୁ କ୍ଲବ୍, ଏଭ୍ରି ଷ୍ଟେଟ୍ର କ୍ଲବ୍ ଇଣ୍ଡିଆନ୍ ବ୍ରିଡ୍କୁ ବି ପ୍ରେଫରେନ୍ସ ବହୁତ ଦେଉଛନ୍ତି।
बहुत अच्छा लगता है। This is my first dog show and it's been a great experience here watching all the different dog breeds. We see the different desi breeds, the Indian dog breeds, and it's great seeing they also getting the importance and love that they deserve. Thank you.
ଭାରତୀୟ ସେନାରେ ସାମିଲ ହୋଇଥିବା ମୁଧୋଲ ହାଉଣ୍ଡ ପ୍ରଜାତିର କୁକୁର ଶୋର ଅନ୍ୟତମ ଆକର୍ଷଣ ଥିଲା। ଏହାର ଦୃଷ୍ଟିଶକ୍ତି ଖୁବ୍ ତୀକ୍ଷ୍ଣ ଏବଂ ଖୁବ୍ ଜୋରରେ ଦୌଡ଼ିପାରେ। ଏହି କୁକୁରର କଳା କୌଶଳ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ଡଗ୍ ଶୋରେ 35ଟି ପ୍ରଜାତିର କୁକୁର ସାମିଲ ହୋଇଛନ୍ତି। ରାଜ୍ୟ ଏବଂ ରାଜ୍ୟ ବାହାରୁ, ବିଶେଷ କରି ପଞ୍ଜାବ, ଦିଲ୍ଲୀ, ଇନ୍ଦୋର, ଜାମଶେଦପୁର, କୋଲକାତା ପରି ବିଭିନ୍ନ ରାଜ୍ୟରୁ 300ରୁ ଅଧିକ କୁକୁର ଏଥିରେ ସାମିଲ ହୋଇଥିବା କହିଛନ୍ତି ଆୟୋଜକ। ଆଜି ଅଲ୍ ବ୍ରିଡ୍ ଶୋ ସହ ଓବିଡିଏଣ୍ଟ କୁକୁର ଶୋ ଆୟୋଜିତ ହୋଇଛି।
ଆଜି ଆମର ଏଇଟା ହେଉଛି ଡକ୍ଟର ଏସ୍ କେ ରାୟ ମେମୋରିଆଲ ଶୋ, ଯେଉଁଟାକି ହେଉଛି ଏଇଟା ଅଲ୍ ବ୍ରିଡ୍ ଶୋ ଅଛି। ତା ଦେହରେ more than 300 plus entries ଆସିଛନ୍ତି ଆଣ୍ଡ ପୁରା ଭଲ ଲାଗୁଛି ଏଇଥିପାଇଁ କି ଇଭେନ୍ ପଞ୍ଜାବ, ଦିଲ୍ଲୀରୁ ବି ଆସିଛନ୍ତି, କୋଏମ୍ବାଟୁର, ମାନେ north, south, east and west ସବୁଆଡ଼େ ଆସିଛନ୍ତି ବୋଲି ଆମେ ସେଥିପାଇଁ ବହୁତ ଉତ୍ସାହିତ ହେଉଛୁ। ଆଉ କାଲି ଆଜି ଯେଉଁଟା ଅଛି, ଆଜି ଗୋଟାଏ ଶୋ ଅଛି, ତା ସାଙ୍ଗରେ ଓବିଡିଏନ୍ସ ବି ଅଛି। କାଲି ଯେଉଁଟା ହେବ ସେଇଟା ହେଉଛି ଆମର ନ୍ୟାସନାଲ୍ ରାଙ୍କିଙ୍ଗରେ ସେଇଟା ପଏଣ୍ଟେଡ଼ ଶୋ ଅଛି।
ଏଇ ବ୍ରିଡ୍ର ନାଁ ହେଉଛି ମୁଧୋଲ ହାଉଣ୍ଡ, କର୍ଣ୍ଣାଟକର ଅଛି, କର୍ଣ୍ଣାଟକ ଲୋକାଲ୍ ଡଗ୍ ଅଛି। ଆଣ୍ଡ my first time ମୁଁ ଆଣୁଛି ଆକୁ। ୱେଲ୍, ଫର୍ଷ୍ଟ ଟାଇମ୍ ପାଇଁ ଟିକେ ନର୍ଭସ୍ ଅଛି। ସୋ let's C, ଅବିକା ଅଲ୍ ବ୍ରିଡ଼୍ରେ ଆକୁ ଟିକେ ପକେଇଛୁ ଆମେ। Let's C କେମିତି କ'ଣ କରୁଛି।
ଏହି ପ୍ରତିଯୋଗିତାରେ କୁକୁରଙ୍କ ବୟସ, ଉଚ୍ଚତା ଏବଂ ପ୍ରଜାତି ଅନୁସାରେ ଗ୍ରୁପ୍ କରାଯାଇଛି। ଗ୍ରୁପ୍ ଅନୁଯାୟୀ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା କୁକୁରଙ୍କୁ ପୁରସ୍କୃତ କରାଯାଉଛି। 19 ତାରିଖରୁ ଆରମ୍ଭ ହୋଇଥିବା ଡଗ୍ ସୋ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହିତ ରଶ୍ମିତା ଦାସ, ନ୍ୟୁଜ୍ 7।